ଗନ୍ଧ କଣ ଆଉ ବାସ୍ନା କୁଆଡ଼େ, ଏକଥା ଜାଣିବା ଆପଣଙ୍କର। କମିଶନର ମହୋଦୟ, ବିଏମସିରେ ଯୋଉ ବିଜେଡି କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଆସନ୍ତୁ, ଏହାର ମଜା ଉଠାନ୍ତୁ। ଅଳିଆ ଗଦାର ମଜା ଗୋଟିଏ ଦିନ ପାଇଁ, କିଛି ସମୟ ପାଇଁ ଉଠାନ୍ତୁ। ବିଏମସିରେ ଥିବା ଅଧିକାରୀମାନେ, ବିଏମସିରେ ଥିବା କର୍ପୋରେଟର ମାନେ, ବିଜେଡିର କର୍ପୋରେଟର ଭାଇ ଭଉଣୀମାନେ, ବିଏମସିର ମେୟର ମହୋଦୟ, କମିଶନର ସାର୍, ପଛକୁ ଦିଅ ଗାଡ଼ି, ଆଉ ଟିକେ ପଛକୁ ଦିଅ। ଏସିପି ସାର୍ଙ୍କୁ ଅନୁରୋଧ, ସାର୍, ଆମକୁ ଟିକେ ଅନୁମତି ଦିଅନ୍ତୁ, ଅଳିଆଟା ମ୍ୟୁନିସିପାଲିଟି ଭିତରେ ପଡୁ।
ସମସ୍ତେ ସହଯୋଗ କରୁଛନ୍ତି। ଯଦିଓ ଆଇନ ଶୃଙ୍ଖଳା ପାଇଁ ପୋଲିସ ଭାଇ ଆସିଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଅଳିଆ ପଡୁ, ପୋଲିସ ଭାଇମାନେ।
କଡ଼ା ଜବାବ ଦିଆଯାଉଛି।
ଆଗରେ ଅଳିଆ ଗାଡ଼ି ପଡୁଛି, ଯୋଉ ଅଳିଆ କଥା ମଧ୍ୟ ଦେଇଛନ୍ତି, ଏଠି ଢଳାଯାଉ। ଲାଚାର କମିଶନର, ଆଏ କୁଳାଙ୍ଗାର ଭାଇ, ତମେ କୋଉଠି ଅଛ? ଆଏ କମିଶନର କୁଳାଙ୍ଗାର ଭାଇ, ଆଏ ମେୟର ଆଲୋଚନା ଅପା, ତମେ କୋଉଠି ଅଛ? ଆସ ଟିକେ ଦେଖ। ବୋଲ ଭାରତ ମାତା କି, ମାତା କି।
ପିସି କାରବାର ବନ୍ଦ କର। ସହରବାସୀଙ୍କୁ ରୋଗ ବାଣ୍ଟିବା ବନ୍ଦ। ସହରବାସୀଙ୍କୁ ରୋଗ ବାଣ୍ଟିବା ବନ୍ଦ କର।
ଆଉ ନବୀନ ପଟ୍ଟନାୟକ ସମସ୍ତେ ଦେଖନ୍ତୁ ଡମ୍ପିଂ କେମିତି ହଉଛି ଭୁବନେଶ୍ୱର ବଜାର ମାନେ ସ୍ମାର୍ଟ ସିଟିରେ କୋଉ ଟାଇପର ଡମ୍ପିଂ କରୁଛନ୍ତି। ପ୍ରତ୍ୟେକ ଜାଗାରେ, କୌଣସି ଜାଗାରେ ଛାଡ଼ି ନାହାନ୍ତି ଡମ୍ପିଂ।
ବିଜେପି ତାର ଜବାବ ଦେବ।
ଏମାନେ ସବୁ ଜାଣିବା ଦରକାର। ସେମାନେ ଅନୁଭବ କରନ୍ତୁ। ତାଙ୍କ କାର୍ଯ୍ୟାଳୟରେ ଆଗରେ ପକାଇଲେ ଯେହେତୁ ସେମାନେ ଅନୁଭବ କରିବେ ଯେ ଆଜି ଆମର ଯୋଉ ଭଳିଆ ସାରା ଓଡ଼ିଶାରେ ଭୁବନେଶ୍ୱର।
ବିଜେଡି ସରକାର ହାୟ ହାୟ।
ଦୃଶ୍ୟ ଦେଖନ୍ତୁ।
ରୋଗ ବାଣ୍ଟିବା ବନ୍ଦ, ରୋଗ ବାଣ୍ଟିବା ବନ୍ଦ ବନ୍ଦ କର। ଲୋକଙ୍କ ପାଇଁ ରୋଗ ବାଣ୍ଟିବା ବନ୍ଦ କର।
ଏଇ ଅଳିଆ ପାଇଁ ଡମ୍ପିଂ ପାଇଁ।
ବିଏମସି କମିଶନର ମୁର୍ଦାବାଦ, ବିଏମସି କମିଶନର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଏମସି ମେୟର ମୁର୍ଦାବାଦ। ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି କରିବା ବନ୍ଦ କର। ସହରବାସୀଙ୍କୁ କୋଟି କୋଟି ଟଙ୍କା ରାଜସ୍ୱ ଖାଇବା ବନ୍ଦ କର। ନାଁରେ ପିସି କାରବାର ବନ୍ଦ କର।
ଦେଖନ୍ତୁ, ଖାଲି ଅଳିଆ ପକାଇଯାଆନ୍ତି। ବର୍ତ୍ତମାନ କଣ ଗୋବର କୁଆଡ଼େ ଗଲେ କମିଶନର ତାଙ୍କ ସ୍କ୍ୱାଡ? ଖାଲି ଟଙ୍କା ଗୋଟେଇବେ ବୁଲିକିରି, ଖାଲି 24 ଘଣ୍ଟା 23 ଘଣ୍ଟା ଟଙ୍କା ଗୋଟେଇ। ଦୟାକରି ଜନସାଧାରଣ ଅତିଷ୍ଠ, ଆଇନ ଶୃଙ୍ଖଳା ହାତକୁ ନେବାକୁ ମଧ୍ୟ ପଛଉନାହାନ୍ତି। ଦେଖନ୍ତୁ କୋଉଭଳି ଭାବରେ ଅଳିଆ ଫୋପଡ଼ା ଯାଉଛି, ଗୋବର ପାଣି ଫୋପଡ଼ା ଯାଉଛି। ଏ ବିଏମସି କମିଶନର, ଏ ମେୟର ଯଦି ୟାକୁ ଦେଖୁଥାନ୍ତି, ତାହେଲେ ସଜାଗ ହେଇଯାଆନ୍ତୁ। ଆଗାମୀ ଦିନର ପରିସ୍ଥିତି ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ଆଗାମୀ ଦିନର ପରିସ୍ଥିତି ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ପୋଲିସ ଭାଇମାନଙ୍କୁ ଅନୁରୋଧ, କାଳେ ଆପଣମାନଙ୍କ ଉପରେ ଗୋବର ପାଣି ପଡ଼ିବ, ଗେଟ୍ ପାଖରୁ ସାଇଡ୍ ହେଇଯାଆନ୍ତୁ। ଗେଟ୍ ଭିତରକୁ କେହି ଯିବେ ନାହିଁ। ଆପଣମାନଙ୍କ ଉପରେ କାଳେ ଗୋବର ପାଣି ପଡ଼ିବ, ସାଇଡ୍ ହେଇଯାଆନ୍ତୁ।
ପରିମଳ ପରିଚାଳନାରେ ବିଏମସି।
ଯେତେବେଳେ ଅଳିଆ ଢାଳିଥିଲା, ବର୍ତ୍ତମାନ ପୋଲିସ ପକ୍ଷରୁ।
ନେଇ ଚାଲ, ଆଉ ଜଣେ ଭିତରକୁ ପଶେ।
ଆମେ କହିକି ଯିବୁ, ମିଡିଆକୁ କହିକି ଯିବୁ, କିଭଳି ରଙ୍ଗ ମାଫିଆ ଗନ୍ଧଉଛି। ବିଏମସି ମେୟର ଏସିରେ ଶୋଉଛନ୍ତି ଆଜ୍ଞା। ଇଏ ଯୋଉ କୁଳାଙ୍ଗାର ମହାଶୟ ଅଛନ୍ତି, ଇଏ ଛତ୍ରପୁରରେ ଭଲ କାମ କଲେ ବିଜୁ ଜନତା ଦଳକୁ ଭୋଟ ଦେବେ ବୋଲି ଆଜି ଅଛନ୍ତି। ଆଜି ଯଦି ଦେଖନ୍ତୁ, ଇଏ ନବୀନ ଓଡ଼ିଶା ହଉଛି ନିଶାର ଓଡ଼ିଶା। ଇଏ ପୋଲିସ ଗୁଣ୍ଡାଗିରିର ଓଡ଼ିଶା। ଗୃହ ବିଭାଗ ହତ୍ୟାକାରୀକୁ ଧରିବେନି, ଏମାନେ ପ୍ରତାପ ଜେନାକୁ ଧରିକି ପୁରେଇ ପାରିବେନି। ଏମାନେ ସାଧାରଣ ଓଡ଼ିଆ ମା ମାନଙ୍କୁ ପୁରେଇବେ। ଇଏ ସାଧାରଣ ଓଡ଼ିଶା ପାଇଁ ଯୋଉମାନେ ଲଢୁଛନ୍ତି, ସେଇମାନଙ୍କୁ ଧରିବେ। ମୁଁ ଆପଣଙ୍କ ପାଖରେ ମୁଁ ଚୋରି କରିଛି, ମୁଁ ହତ୍ୟା ଆପଣଙ୍କ ନାଁଟା କୁହନ୍ତୁ। ଆପଣଙ୍କ ନାଁ କୁହନ୍ତୁ, ମୁଁ ଜାଣିବାକୁ ଚାହୁଁଛି ବହୁତ। ଆରେ, ଲଢେଇ କରିବାର ଅଛି ଯଦି ସାଧାରଣ ମୁଁ ବି ଦେଖାଉଛି। କିଏ କହିଲା ଭାଷଣ ଶୁଣିବାକୁ ଆସିନାହାନ୍ତି? କିଏ କହିଲା ଭାଷଣ ଶୁଣିବାକୁ ଆସିନାହାନ୍ତି? କିଏ କହିଲା ଭାଷଣ ଶୁଣିବାକୁ ଆସିଛନ୍ତି? ସାଧାରଣ ଓଡ଼ିଆ ପାଇଁ କହିପାରିବୁନି, ସାଧାରଣ ଓଡ଼ିଆ ପାଇଁ ବିପଦ କହିପାରିବୁନି। ଦେଖନ୍ତୁ, ନବୀନ ଓଡ଼ିଶାରେ ପୋଲିସ ଅଛନ୍ତି ଆଜ୍ଞା। ଅଣ ଓଡ଼ିଆ ଅଫିସରଙ୍କର ଏଠି ରାଜ ଚାଲିଛି।
ତାମିଲ ସରକାର ଚାଲିଛି, ତାମିଲ ସରକାର।
ଶୁଣନ୍ତୁ, ମୁଁ କହିସାରେ, ଇଏ ଦେଖନ୍ତୁ, ଗୁଣ୍ଡା ଶାସନ କରୁଛି। ଅଣ ଓଡ଼ିଆ ଅଫିସର, ଅଣ ଓଡ଼ିଆ।
ସେ ଅଳିଆକୁ ଆଣିକି ତମରି ଘର ଆଗରେ ଗଦେଇବେ। ବିଏମସିର ଯାହା ଦାୟିତ୍ୱ, ସେ ଦାୟିତ୍ୱରୁ ସେ ଅପସରି ଯାଇଛି। ତେଣୁ ଆଜି ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ଏହାର ନେତୃତ୍ୱ ନେଇଥାଇପାରେ, କିନ୍ତୁ ସାଧାରଣ ଲୋକଙ୍କର ରାଗ, କ୍ରୋଧ ଏବଂ ଆକ୍ରୋଶ ଆଜି ବିଏମସି ଉପରେ ପଡ଼ିଛି। କାହିଁକି ତମେ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତିଲା ପରେ ଲୋକମାନଙ୍କୁ ଏମିତି ଖଣ୍ଡଉଛ, ଲୋକମାନଙ୍କୁ ରୋଗ ଭେଟି ଦଉଛ, ଲୋକମାନଙ୍କୁ ନର୍ଦ୍ଦମା ପାଣି ଦଉଛ, ଲୋକମାନଙ୍କୁ ଡେଙ୍ଗୁ ଦଉଛ? ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଉତ୍ତ୍ୟକ୍ତ ହୋଇଛି। ଲୋକଙ୍କର ପାଇଁ ଲଢୁଥିବା ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଆସିଛି, ମ୍ୟୁନିସିପାଲିଟି ଘେରାଉ କରିଛି। ଆର ପାର ଲଢ଼େଇ ଆରମ୍ଭ ପାଇଁ ପ୍ରସ୍ତୁତ ହୋଇଛି।
ଗୋବର ମାଡ଼ କରିଛନ୍ତି, ଭାରତୀୟ ଜନତା ପାର୍ଟିର କରିଛନ୍ତି, ତାକୁ ନେଇ ପୋଲିସ ଆକ୍ସନ।